ଚାନ୍ଦିପୁର ଆଇଟିଆର୍ ଦ୍ୱାରା ବିକଶିତ ଡ୍ରୋନ୍ ଏରିଆଲ ସାନିଟାଇଜ କରାଯାଇଛି। ଏହି ଡ୍ରୋନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହା ଏକ ସାଙ୍ଗରେ ଅନେକ କାର୍ଯ୍ୟ କରିପାରିବ। ଏହା ଅଟୋମେଟିକ୍ ଭାବେ ମଧ୍ୟ କାର୍ଯ୍ୟ କରିପାରିବ। ଏଥିରେ ଜିପିଏସ୍ ଲାଗିଥିବାରୁ ରିମୋଟ୍ ଦ୍ୱାରା ନିର୍ଦ୍ଧାରିତ ଅଞ୍ଚଳକୁ ଯାଇ ସାନିଟାଇଜ କରିବା ପରେ ପୁଣି ନିଜ ସ୍ଥାନକୁ ଫେରିଆସିବାର ସୁବିଧା ମଧ୍ୟ ରଖାଯାଇଛି। ଏଥିରେ ଚାରୋଟି ନୋଜଲ ରହିଛି, ଯାହାକି ଚତୁଃପାର୍ଶ୍ୱକୁ ସାନିଟାଇଜ କରିପାରିବ। ଏଥିରେ 20 ଲିଟର ସାନିଟାଇଜର ଭର୍ତ୍ତି କରାଯାଇପାରିବ ଓ 25 ମିଟର ଉଚ୍ଚତାରେ ଉଡ଼ି ଅଞ୍ଚଳକୁ ସାନିଟାଇଜ କରିପାରିବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସହରର ପୋଲିସ ଲାଇନରେ ଏହାଦ୍ୱାରା ସାନିଟାଇଜ କରାଯାଇଥିଲା।
ଆକ୍ଚୁଆଲି କୋଭିଡ଼-19କୁ ଫାଇଟ୍ କରିବା ପାଇଁ ଆଇଟିଆର୍ର କମ୍ପ୍ଲିଟ୍ ଟିମ୍ ବହୁତ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି। Area sanitization, spray mist systems ଆଉ ଆମର ଫାୟାର ଟେଣ୍ଡର ଦ୍ୱାରା ଏରିଆ ସାନିଟାଇଜେସନ୍, ନିଜେ ସାନିଟାଇଜ୍ କରୁଛୁ ଆମେ, କୋଭିଡ଼ ଟନେଲ୍ସ, ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜେସନ୍, ସବୁକିଛି ଚାଲିଛି। This is one more step towards that. ଏତେ ଦିନ ହେଲା ଆମେ ବାଲେଶ୍ୱରକୁ ସବୁବେଳେ ବିଭିନ୍ନ ଏରିଆକୁ ସାନିଟାଇଜ୍ କରୁଛୁ, but that is through the ground level sanitization. ତେଣୁ ଆମେ ଭାବିଲେ ଯେ ଗ୍ରାଉଣ୍ଡ ଲେଭେଲ୍ ଅପେକ୍ଷା ଆମେ ଟିକେ ଡ୍ରୋନ୍ ବେସ୍ଡ କରିବା। ରିସେଣ୍ଟ ପାଷ୍ଟରେ ଡ୍ରୋନ୍କୁ ନେଇକି ମିସାଇଲ୍ ପ୍ରୋଗ୍ରାମର ଟେକ୍ନୋଲୋଜିରେ ଅନେକଟା ୱେରେ ଆମେ ବ୍ୟବହାର କରି ଆସିଛୁ, ଯେଉଁଥିପାଇଁ କି one of the recent case was a world record, ଯେଉଁଥିରେ first time India, that is ITR, develop some drone technology to track missiles. ତେଣୁ ଆମେ ଭାବିଲୁ ଯେ ସେଇ ସିଷ୍ଟମକୁ ଆଉ ଟିକେ ମଡ଼ିଫାଏ କଲେ we can have a aerial sanitization systems. ତେଣୁ ଏ ଯେଉଁ ଡ୍ରୋନ୍ ଆସିଛି, it will carry the sanitizer ଏବଂ ଏଟାକୁ ଆମେ ଯେତେବେଳେ ରେଜ୍ କରିବା ଉପରକୁ ଆବାଉଟ୍ 20 ମିଟର୍ସ ହାଇଟ୍ରେ ଚାରିଟା ନୋଜଲରେ, it can cover the entire radius area and it can move also. There is a GPS systems, there is a inertial configuration systems, ଆମର ରିମୋଟ୍ କଣ୍ଟ୍ରୋଲ୍ସ ରହିଛି। ଆମେ ଯେଉଁ ଯେଉଁ ପାଥରେ ତାକୁ କରିବା, ଆମେ ତାକୁ ବୁଲେଇ ପାରିବା। There is auto navigation. ଆମେ ଯଦି ଫିଡ୍ କରିପାରିବା ଗୋଟେ ଗୋଟେ ଏରିଆ, ସେଟା ଅଟୋମେଟିକାଲି ସାନିଟାଇଜ୍ କରିକି ଫେରି ଆସିବ। This the modern development of technology. ଆମେ ଭାବିଲେ ଏଟାକୁ ଟିକେ ପରିବର୍ତ୍ତନ କରିକି ଯଦି ବାଲେଶ୍ୱରବାସୀଙ୍କର ବ୍ୟବହାର କରାଯାଇପାରିବ, will be very happy. ଆଇଟିଆର୍ରେ ଆମେ ତାର ଟେଷ୍ଟ କରିଛୁ, ରିସେଣ୍ଟ ମିସାଇଲ୍ ପ୍ରୋଗ୍ରାମରେ ୟୁଜ୍ କରିଛୁ। Results have been very satisfactory. ତେଣୁ ଆମେ ଭାବିଲୁ ବର୍ତ୍ତମାନ ଆମେ ଏ ଏରିଆ ସାନିଟାଇଜେସନ୍ ପାଇଁ ଆଜି ବ୍ୟବହାର କରିବା।
ଏଇ ଯୋଉ ଡ୍ରୋନ୍ ମେସିନଟା, ଏଇଟା କୋଉଠି ଡେଭଲପ୍ ହେଉଛି?
It is developed 100% in India. It's indigenous technology. Our academic institutions, Anna Universities, Indian Institute of Technology, Chennai, and all our brains put together, this system has been developed.
Sir, ଏଇଟା ଯୋଉ ୟାର କାପାସିଟି ଯେତିକି ଅଛି, କେତେ ସମୟ ସାର୍ ଉଡ଼ିପାରିବ?
ଏଇଟା ଆକ୍ଚୁଆଲି ଆବାଉଟ୍ 15ରୁ 20 ଲିଟରର ସାନିଟାଇଜର ନେଇପାରିବ। ଆଉ ଯଦି ଆପଣ ଆକୁ ଫୁଲ୍ ଲୋଡ଼୍ରେ ଉଡ଼େଇବା, maybe about 30 minutes it will cover to a height of 20 meters. ଆଉ ଯଦି ଆମେ ତାକୁ ଟିକେ ସାନିଟାଇଜେସନ୍ କମ୍ କରିବା, it will go further high. ଆଉ ତା ଏଣ୍ଡିଓରାନ୍ସ ବହୁତ ବେଶୀ ଅଛି। ତେଣୁ based on a program trajectory ଏଇଟା ବହୁତ ଏରିଆ କଭର୍ କରିପାରିବ। ଆଉ ଥରେ ଲ୍ୟାଣ୍ଡ ବ୍ୟାକ୍ କଲା ପରେ we can refill it again. ଆଉ ଥରେ ତାକୁ ଉଠାଇଲେ ପୁଣି it will cover it again.
Sir, କେତେ ହେଲ୍ପଫୁଲ୍ ହେଇପାରିବ?
We are thinking it is very helpful. ITR ପାଇଁ ତ ବହୁତ ବ୍ୟବହାର ହେଇପାରୁଛି, ବହୁତ ହେଲ୍ପଫୁଲ୍ ଅଛି। ଅନେକ ସମୟରେ ଆମେ ଯେଉଁ ଗାଡ଼ିରେ ସାନିଟାଇଜ୍ କରୁଛେ ଗ୍ରାଉଣ୍ଡରେ, ଯଦି ଟ୍ରାଫିକ୍ର କୌଣସି ଡିଷ୍ଟର୍ବାନ୍ସ ଥାଏ, busy area of the traffics, busy part of the ଡେରେ ଆମେ ଏରିଆଲି ଏଟାକୁ ମୁଭ୍ କଲେ ନିଚ ଗ୍ରାଉଣ୍ଡ ଟ୍ରାଫିକ୍ ଡିଷ୍ଟର୍ବ ହେବ ନାହିଁ ଏବଂ ଟୋଟାଲ୍ ଏରିଆ ସାନିଟାଇଜ୍ ହେଇପାରିବ।